ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। Welcome କରୁଛି ମୋର ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲ ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ମୁଁ ଏବେ ଗାଧୋଇ ପାଧୋଇ ଆସିଛି ହେରି, ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିକି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଠାକୁର ପୂଜା କରିସାରିଲି। ଠାକୁର ପୂଜା କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ଆପଣମାନେ ତ କମେଣ୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଠାକୁର ପୂଜା ସରିଗଲା, ସବୁ କାମ ବି ସରିଗଲା। ଯାଉଛି ଏବେ, ଆଜି ଆଉ ଜଳଖିଆ ଫଳଖିଆ କିଛି ଖାଇବିନି, ପଖାଳ ଖାଇବା ପାଇଁ ଯାଉଛି। ଭଜା ଭଜି କରିବି। ଭଜା ଭଜି କରିସାରିକି ଆପଣମାନଙ୍କୁ ଦେଖାଉଛି। ଚାଲ ଯିବା ଖାଇବା ପାଇଁ। ଏବେ ମୁଁ କରିଦେଲି କଲରା ଭଜା ଆଉ ବାଇଗଣ, ଟମାଟୋ, ଭେଣ୍ଡି ସେକା। ଚାଲ ଦେଖିବା ଆଗକୁ ଶାଗ ଭାଜିବି, ଆହୁରି କ'ଣ କରିବି ଆଉ ଚାଲ ଦେଖାଉଛି। ଏବେ ମାନେ ଅଧା ଅଧା ହେଇଗଲାଣି, ଆଉ ଅଳ୍ପ ସମୟ ଲାଗିବ ହେବାକୁ। ମୁଁ ବାଇଗଣ ଟମାଟୋ ସେକା ବି କରିକି ରଖିଦେଇଛି, ଶାଗ ବି କାଟିକି ରଖିଦେଇଛି, ଶାଗ ବି ଭଜା ହେବ। ଆଉ କାଟିକି ଧୁଏ, କାଟିକି ଧୋଇଦିଏ। ମୋତେ ଏଠି ମାନେ ଜଲ୍ଦି ସୁବିଧା ହେଇଯାଏ, ମୁଁ କରିଦିଏ। ଆପଣମାନେ କେମିତି କ'ଣ କରୁଛନ୍ତି? ଶାଗ ଆଗ ଧୋଇକି ତାପରେ କାଟୁଛନ୍ତି ନା କେମିତି କ'ଣ କରୁଛନ୍ତି, ମୋତେ ନିହାତି କହିବେ। ମୁଁ କିନ୍ତୁ ଆଗ କାଟେ, ପରେ ଧୁଏ। ଆଳୁ କାଟିକି ରଖିଛି, ଆଳୁ ସିଝେଇବି, ସିଝେଇକି ଆଳୁ ଭର୍ତ୍ତା କରିବି ଆଉ ଆଳୁ ଚକଡ଼ା କରିକି ଖାଇବି। ଆଉ କଲରା ଭଜା ବସେଇଛି। ସାଙ୍ଗମାନେ, ଗୋଟେ କଥା ମନେ ପଡ଼ିଲା। ମୋର ଗୋଟେ ସାଙ୍ଗ ଥିଲା, ସେ ବହୁତ ଭଲ ସାଙ୍ଗଟେ, କିନ୍ତୁ ତାର ମୋର ମାନେ ଦୁଇ ଜଣ ଏକାଠି ରହୁଥିଲୁ। ସିଏ ଆମ ଘରକୁ ଆସେ, ମୁଁ ତାଙ୍କ ଘରକୁ ଯାଏ, ମୁଁ ଯେତେବେଳେ ଗାଁରେ ଥିଲି। ଏବେ କିନ୍ତୁ ତାର ମୋର ଏବେ 2 ବର୍ଷ 3 ବର୍ଷ ହେବ ଆଉ ଦେଖା ଦେଖି ଟୋଟାଲ୍ ବି ହେଇନି। ସେ ରହୁଛି ଯେଉଁଠି ମୁଁ ଜାଣିଛି, କିନ୍ତୁ ଯାଇଥିଲି ସେଠିକି, ସେ ସେଠି ନାହିଁ। ସାଙ୍ଗଟା କୁଆ ଯାଇଥିଲା, ତାଙ୍କ ଗାଁକୁ ଯାଇଥିଲା କି କ'ଣ କେଜାଣି କୁଆଡ଼େ ଯାଇଥିଲା। ତାଙ୍କ ଘର ତାଲା ପଡ଼ିଥିଲା। ମୁଁ ସେଠୁ ଫେରିକି ପଳେଇ ଆସିଲି। ତା ଦେହରେ ଦେଖା ବି ହେଇନି, ତା ଦେହରେ କଥା ବି ହେଇପାରିନି। ସାଙ୍ଗଟା ବହୁତ ମନେ ପଡ଼ୁଛି। କିନ୍ତୁ ସେ କଲରା ଭାଜିବ, ତା କଲରା ଭଜା ପୁରା ବହୁତ ଟେଷ୍ଟି। ଶୁଖୁଆ ବି ଭାଜେ, ତା ଶୁଖୁଆ ଭଜା ବି ମୁଁ ବହୁତ ମିସ୍ କରୁଛି। ତୋତେ ବହୁତ ଖୋଜୁଛି ରେ ଚୁନି ଦିଦି, ତୁ ମୋତେ ଯଦି ଦେଖୁଛୁ ଟିକେ କଲ୍ କରେ ରେ। ତୁ ମୋ ନମ୍ବର ରଖିଛୁ, କାହିଁକିନା ତୋ ନମ୍ବର ମୋ ପାଖରେ ନାହିଁ, ମୋ ମୋବାଇଲରୁ କେମିତି କ'ଣ ଡିଲିଟ୍ ହେଇଯାଇଛି। ଆଉ ତୁ ମୋତେ ଯଦି ଦେଖୁଛୁ ଟିକେ କଲ୍ କରେ। ସାଇଡ଼୍ ପାଖରେ ଗୋଟେ ଦିଦି ଅଛନ୍ତି, ସେ ଶାଗ ପୁରା ବହୁତ ବଢ଼ିଆ ଭାଜନ୍ତି, ବହୁତ ବଢ଼ିଆ, ପୁରା ଟେଷ୍ଟି ଲାଗେ। ସେଇଥିରେ ପକାନ୍ତି ସେ ଆଳୁ, ବାଇଗଣ, କଖାରୁ ସବୁ ପକେଇକି ଭାଜନ୍ତି। ସେ ଶାଗ ଭଜାଟା ବହୁତ ଟେଷ୍ଟ ଲାଗେ। ମୁଁ ଆଜି ତାଙ୍କ ଭଳିଆ ଭାଜିବି, କାଟି କୁଟିକି ରଖିଛି, ତାଙ୍କ ଭଳିଆ ହିଁ ଭାଜିବି। ଆପଣମାନେ ଦେଖନ୍ତୁ। କଲରା ଭଜା ହେଇଗଲା, ଆଳୁ ବସେଇଛି ସିଝିବା ପାଇଁ। ଆଳୁ ଏବେ ସିଝିଗଲାଣି, ଆସିଗଲା, ଆଳୁ ସିଝିଗଲାଣି। ଶାଗ ଭାଜିବା ପାଇଁ କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲା, ତେଲ ପକାଇଦେବା। ଶାଗ ଭାଜିବା ପାଇଁ ତେଲ ପକାଇଦେଲି। ଏବେ ତେଲ ଗରମ ହେଇଗଲା, ସେଥିରେ ସୋରିଷ ଟିକେ ପକାଇଦେବା। ସୋରିଷ ଟିକେ ପକାଇଦେଲି। ସୋରିଷ ଫୁଟିଗଲେ କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ପକାଇଦେବା। ସୋରିଷ ଫୁଟିଗଲା, ଏବେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଟିକେ ଫୁଟିଗଲା, ଏବେ ପିଆଜ ପକାଇଦେବା। ପିଆଜଟା ଭାଜି ହେଇଗଲା ପରେ ପକାଇବା ସେଥିରେ ଆଳୁ, ବାଇଗଣ, ଯାହା ପକାଇ ପାରିବେ ଆପଣଙ୍କ ମାନେ ଇଚ୍ଛାରେ। ଆଉ ଏଟା ଟିକେ ଭାଜି ହେଇଗଲା ପରେ ଆମେ ପକାଇଦେବା ଏଥିରେ ବାଇଗଣ, ଆଳୁ। ଆପଣ ପକାଇ ପାରିବେ କଖାରୁ, ସାରୁ, ଆପଣଙ୍କ ହିସାବରେ ଯାହା ପକାଇ ପାରିବେ। ମୋତେ ସାରୁ କଖାରୁ ଭଲ ନୁହଁ, ମୁଁ ସେଥିପାଇଁ ପକାଇନି। ମୁଁ ଖାଲି ଆଳୁ ବାଇଗଣ ହିଁ ପକାଇବି। ଏବେ ହେଇଗଲା ଆଳୁ ବାଇଗଣ ଭଜା। ଏଥିରେ ଏବେ ଶାଗ ପକାଇଦେବା। ଏଥିରେ ଏବେ ଶାଗ ପକାଇଦେବା। ମୁଁ ଶାଗ ପକାଇଦେଲି, ଆକୁ ଟିକେ ମିଶାଇଦେବା, ଭଲ ଭାବରେ ଘାଣ୍ଟିଦେବା। ସାଙ୍ଗମାନେ, ଏବେ ଶାଗ ଭଜା ରେଡ଼ି। ଶାଗ ଭଜା ହେଇଗଲା। ପଖାଳ ଖାଇବା ପାଇଁ ଏବେ ସବୁ ରୋଷେଇ ସରିଗଲା। ଏବେ ଚାଲ ପଖାଳ ଖାଇବା ଚାଲ। ଭାତ, ପାଗ ପାଣି, କଲରା ଆଳୁ ଭଜା, ଆଳୁ ଭର୍ତ୍ତା, ଶାଗ ଭଜା, ଆଳୁ ଚକଡ଼ା। କିଏ ଖାଇବ ଆସ। ପୁରା ଟେଷ୍ଟି, ସବୁ ପୁରା ଟେଷ୍ଟି। ଏବେ ପଖାଳ ଖାଇକି ଆସିଲି ଏଠି। ତାପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଆଜି ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆମ ଆଡ଼େ ଲାଇନ୍ ନଥିଲା। ଏବେ ଲାଇନ୍ ଆସିଲା। ଚାର୍ଜ ନଥିଲା ତ ଚାର୍ଜ ବି ନଥିଲା, କାହିଁକିନା ଲାଇନ୍ ନଥିଲା ବୋଲି ମୋବାଇଲ ଚାର୍ଜ ନଥିଲା। ଆଉ ତାପରେ ସେଠୁ ମୋବାଇଲ ଚାର୍ଜ ହେଲା, ଚାର୍ଜ ଲାଇନ୍ ଆସିଲା ପରେ ମୋବାଇଲ ଚାର୍ଜ ହେଲା। ତାପରେ ଏବେ ହେଇଗଲାଣି ଆସି 5ଟା। ମୁଁ ଏବେ ଧୂପ ଦେବି, ଧୁଆ ଧୁଇ ହେଇକି ଆସିଛି ହେରି। ଧୂପ ଦେବି ଆଉ ରୋଷେଇ ବସିଛି, ଭାତ ବସିଛି ଆଉ କ'ଣ ତରକାରୀ ହେବ। ଚାଲ ଦେଖିବା କେମିତି କ'ଣ ଅଛି ସନ୍ଧ୍ୟା। ଆଜି ରାତିରେ ସୋୟାବିନ୍ ତରକାରୀ ହେବ। ଚାଲ ଯିବା, ବଡ଼ି ନେଇକି ଆସିବା। ଦୁଇଟା ଏଇ ବଡ଼ ବଡ଼ି ପକେଟ୍ ଦେଇଦିଅ। ଏବେ ମୁଁ ସୋୟାବିନ୍ ବଡ଼ି ନେଇକି ପଳେଇ ଆସିଲି, ୟାକୁ ପାଣିରେ ଭିଜେଇ ଦେବା। ରୋଷେଇ ବି ସରିଗଲା, ଧୂପ ଦିଆ ବି ସରିଗଲା, ସବୁ କାମ ସରିଗଲା। ସୋୟାବିନ୍ ବଡ଼ି ତରକାରୀ ଆଉ ଏଇଟା ହେଲା ଶାଗ ଭଜା, ଆଳୁ ଭର୍ତ୍ତା। କିଏ ଖାଇବ ଆସ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ଆଉ ଗୋଟେ ଭିଡ଼ିଓରେ।